ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ହେଉଛି ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ଥରେ ନୁହଁ ଆଜ୍ଞା, ମୁଁ 2 ଥର କ୍ୟାନ୍ସର ରୋଗରେ ଭୋଗିଲିଣି। ଆଉ ମୁଁ ତା ପୂର୍ବରୁ ବହୁତ ଥର କ୍ୟାନ୍ସରର ସିମ୍ପଟମ୍ସ କ'ଣ, କ୍ୟାନ୍ସର କାହିଁକି ହୁଏ, ତାର କାରଣ କ'ଣ, ଏମିତି ବହୁତ ଭିଡ଼ିଓ ଦେଇଛି। ଏବେ ସଡନଲି 8-10 ଦିନ ତଳେ 2ଟା ଭିଡ଼ିଓ ପକେଇଛି, ସିମ୍ପଟମ୍ସ ଆଉ କାରଣ କ'ଣ। ତ ତା ଦେହରୁ ମୋତେ ବହୁତ ସାରା କଲ୍ସ ଆସିଛି, କମେଣ୍ଟସ୍ ଆସିଛି, ମେସେଜ ଆସିଛି ଯେ ଯଦି ଆପଣ କହୁଛନ୍ତି କାରଣଟା ଏଇଆ ଆଉ ତାର ସିମ୍ପଟମ୍ସଟା ଏଇଆ, ତାହେଲେ ଆମେ କ'ଣ କରିବୁ? ବହୁତ କୋଶ୍ଚିନ୍ ଅଛି, ଆମେ କୋଉ ଡକ୍ଟରଙ୍କୁ ଦେଖେଇବୁ? ସମସ୍ତେ କନଫ୍ୟୁଜ ହେଇଯାଉଛନ୍ତି ଯେ କୋଉ ଡକ୍ଟରକୁ ଦେଖେଇବେ, କାହାକୁ ଦେଖେଇବେ, ଡକ୍ଟର କ'ଣ ଜାଣିପାରନ୍ତି। ମୁଁ ବି ଦିନେ ଏଇ ପ୍ରକାର ପ୍ରୋବ୍ଲେମ ଫେସ୍ କରିଥିଲି ଯେ ହଁ, ମୋର ପେଟ ବିନ୍ଧିଲା କି କ'ଣ ହେଲା କି ଗୋଡ଼ ଭାଙ୍ଗିଲା, ମୁଁ ଏଇ ଡିପାର୍ଟମେଣ୍ଟକୁ ଯିବି, କିନ୍ତୁ ଏସବୁ ସିମ୍ପଟମ୍ସ ହେଲେ ମୁଁ କୋଉ ଡିପାର୍ଟମେଣ୍ଟକୁ ଯିବି? ତ ହଁ ଆଜ୍ଞା, ଆଜିକା ଭିଡ଼ିଓଟା ହେଉଛି ଆପଣଙ୍କୁ ଯଦି ଏଇ ପରିକା ଲକ୍ଷଣ କିଛି ଦେଖାଯାଉଛି, ଯେ ଆପଣଙ୍କୁ କିଛି କ୍ୟାନ୍ସରର କିଛି ଲକ୍ଷଣ ବି ଏମିତି ଦେଖାଯାଉଛି, ତ ତେବେ ଜମା ବି ଡରନ୍ତୁ ନାହିଁ, ଜମା ବି ଡରନ୍ତୁ ନାହିଁ। ଡରିଗଲେ ନା, ଯେମିତି କୁହନ୍ତି ନାହିଁ, "डर के आगे जीत है।" ଆମେ ଯଦି ଡରିଯିବା ନା, ଡରିଗଲେ ଆମେ ହାରିଯିବା। ତ ଆମେ ଯଦି ନିର୍ଭୟର ସହିତ ଲଢ଼ି ଚାଲିବା, ତେବେ ନିଶ୍ଚୟ ଆମକୁ ଜିତ୍ ମିଳିବ। ଯେମିତି ମୁଁ ଏବେ ଜିତ୍ ପାଇଛି, ଦି ଦି ଥର କ୍ୟାନ୍ସର ସହିତ ଲଢ଼ିକି ଏତେ କଷ୍ଟ, ଏତେ ଯନ୍ତ୍ରଣା ମଧ୍ୟରେ ବି ମୁଁ ପାର ପାଉଛି। ତ ମୋର ଆପଣଙ୍କୁ ଗୋଟାଏ କଥା କହିବାର ଅଛି, ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ ହେଉଛି, ଯେମିତିକି ଏଇସବୁ ସିମ୍ପଟମ୍ସ ଦେଖାଯାଉଛି, ଆପଣ କିଛି ଫିଲ୍ କରୁଛନ୍ତି ଯେ ସଂଘମିତ୍ରା ପଣ୍ଡା ଏଇ କ୍ୟାନ୍ସର ଏଇ ଏଇ ଲକ୍ଷଣ କହିଥିଲା, ତ ଆମେ କ'ଣ କରିବୁ ଏବେ? ତ ଜମା ବି ଡରିବାର ନାହିଁ। ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି, 24 ଘଣ୍ଟା ଆପଣଙ୍କ ସାଙ୍ଗରେ ଅଛି। ଯେବେ ବି ଆପଣ କଲ୍ କରିବେ, ଯେବେ ବି ପଚାରିବେ, ମୁଁ କହିପାରିବି। କିନ୍ତୁ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ଏଇସବୁ ସିମ୍ପଟମ୍ସ ଅଛି, ଆଖି ବୁଜି ଦିଅନ୍ତୁ, ସିଧା ଏକ ଲକ୍ଷ୍ୟରେ ଯେକୌଣସି ଗୋଟେ ହସ୍ପିଟାଲକୁ ଯାଆନ୍ତୁ, ସେ ହସ୍ପିଟାଲରେ ଅଙ୍କୋଲୋଜିଷ୍ଟକୁ ଦେଖାନ୍ତୁ ବା ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଜଣେ ଡକ୍ଟରଙ୍କୁ ଦେଖାନ୍ତୁ। ମନେ ରଖନ୍ତୁ, ଅଙ୍କୋଲୋଜିଷ୍ଟକୁ ଦେଖାନ୍ତୁ। ତ ତାଙ୍କୁ ସିମ୍ପଟମ୍ସ କହିଦେଲେ ସିଏ ପୁରା ଜାଣିପାରିବେ। ଦେନ୍ ତାପରେ ଆପଣଙ୍କୁ ସେ ବିଭିନ୍ନ ପ୍ରକାର ଟେଷ୍ଟର ନାଁ କହିବେ, ଯେଉଁଟାକି ଆପଣଙ୍କୁ କରିବାକୁ ବାଧ୍ୟ। କାରଣ ବହୁତ ସାରା ଟେଷ୍ଟରେ ଲୋକ ଡରନ୍ତି, ଯେମିତି ଆମର ମ୍ୟାମୋଗ୍ରାଫି, ଏଫଏନ୍ଏସି, ଆମର ଯେମିତି ବାୟୋପ୍ସି, ତ ଏମିତି ଗନ୍ ଟେଷ୍ଟ, ତ ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ବହୁତ ଯନ୍ତ୍ରଣାଦାୟକ, କିଛି କ୍ଷଣ ପାଇଁ ବହୁତ କଷ୍ଟ ଦିଏ। ସେ ସମୟଟା ନା ଯିଏ ଫେସ୍ କରିଛି ସେ ଜାଣିଛି କେତେ କଷ୍ଟ। କିନ୍ତୁ ମୁଁ ବି ସେମିତି ଫେସ୍ କରିଥିଲି, ଆଉ ମୁଁ ଫେସ୍ କରିଥିଲି ବୋଲି ଆଜି ଏବେ ଲଢ଼ିକି ବଞ୍ଚି ପାରିଛି। ତ ଯଦି ଆପଣଙ୍କୁ କିଛି ଏଇସବୁ କ୍ୟାନ୍ସରର ସିମ୍ପଟମ୍ସ ବା ଲକ୍ଷଣ ଦେଖାଯାଉଛି, ତ ତୁରନ୍ତ ଯାଇକି ଗୋଟେ ଅଙ୍କୋଲୋଜିଷ୍ଟ ବା ଗୋଟେ ଯେକୌଣସି ହସ୍ପିଟାଲରେ ଯାଇ ଜଣେ ଅଙ୍କୋଲୋଜି ଡକ୍ଟରଙ୍କୁ ଦେଖାନ୍ତୁ ଆଉ ତାଙ୍କ ପରାମର୍ଶ ନିଅନ୍ତୁ। ଯେମିତିକି ଆପଣମାନେ ଡକ୍ଟର ପାଖକୁ ଗଲେ ଆଉ ଡକ୍ଟର ଆପଣଙ୍କୁ କହିଲେ ଯେ ଆପଣଙ୍କର ଏଫଏନ୍ଏସି ହେବ। ଏଫଏନ୍ଏସି ହେଉଛି ଛୁଞ୍ଚି ପରୀକ୍ଷା ଯୋଉଟା, ତ ସେଇ ଏଫଏନ୍ଏସିଟା ଆପଣଙ୍କର ହବ। ଯେମିତିକି ଆପଣଙ୍କର ଗୋଟେ ଏମିତି ଗୋଟେ ଗୁଲି ହେଇଥିବ କୋଉଠି ବଡିରେ, ଯେକୌଣସି ଜାଗାରେ। ଏବେ ମୋର ଗୋଟେ ହାତରେ ଏଇଠି ହେଇଛି, ତ ଯଦି ଏଇଠି ହେଇଥିବ, ଆପଣ ତାଙ୍କୁ ଦେଖେଇବେ। ଦେଖେଇଲା ପରେ ସେଇ ଜାଗାରେ ଗୋଟେ ନିଡିଲ୍ ଟେଷ୍ଟ ବା ଛୁଞ୍ଚି ପରୀକ୍ଷା ହବ। ଛୁଞ୍ଚିଟା ଫୁଟା ହେଇକି ସେଥିରୁ କିଛି ପାଣି ଯାଇକି ସେଇଟା ଟେଷ୍ଟ ହବ, ଏଇଟା କ୍ୟାନ୍ସର ଅଛି କି କ୍ୟାନ୍ସର ନାହିଁ। ଏକରେ ନିଡିଲ୍ ଟେଷ୍ଟ ବା ଛୁଞ୍ଚି ପରୀକ୍ଷା। ବହୁତ ଥର ଡକ୍ଟର କହିବେ ମେମୋଗ୍ରାଫି କରିବାକୁ ବ୍ରେଷ୍ଟର। ଯଦି ବ୍ରେଷ୍ଟରେ କିଛି ଗୁଲି ହେଇଛି, ତ ବ୍ରେଷ୍ଟର ମେମୋଗ୍ରାଫି କରିବାକୁ ପଡ଼େ, ଯୋଉଟାକି ଟିକେ କଷ୍ଟ ଦିଏ, କିନ୍ତୁ କ୍ୟାନ୍ସର ଠାରୁ କଷ୍ଟ ନୁହଁ, କ୍ୟାନ୍ସର ଟ୍ରିଟମେଣ୍ଟ ଠାରୁ କଷ୍ଟ ନୁହଁ। ଏ କଷ୍ଟଟା କ୍ଷଣସ୍ଥାୟୀ, କ୍ଷଣିକ ପାଇଁ, କିନ୍ତୁ କ୍ୟାନ୍ସର କଷ୍ଟଟା ସାରା ଜୀବନ ରୁହେ। ତ ସେଥିରୁ ବଞ୍ଚିବା ପାଇଁ ଆପଣ କ'ଣ କରିବେ? ଯଦି ଆପଣଙ୍କୁ ସେ ମେମୋଗ୍ରାଫି କହୁଛନ୍ତି, ଆଖି ବୁଜିକି ମେମୋଗ୍ରାଫି କରନ୍ତୁ। ବେଶୀ ଟଙ୍କା ଆଜ୍ଞା ପଡ଼ିବନି, କମ୍ ଟଙ୍କା, 1500 2000 ଭିତରେ ପଡ଼ୁଛି। ଆଉ ଯେଉଁମାନେ ଏତିକି 1500 2000 ବି ଏଫୋର୍ଡ କରିପାରୁନାହାନ୍ତି, ତ ସେମାନଙ୍କର ଯେକୌଣସି କାର୍ଡ଼ ଥିବ, କାର୍ଡ଼ ନେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଆମର କଟକରେ ଯେମିତି ଗୋଟେ ବଡ଼ ହସ୍ପିଟାଲ ଅଛି, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେକୌଣସି ସରକାରୀ ଡାକ୍ତରଖାନାରେ ମାଗଣାରେ ଏଗୁଡ଼ାକ କରେଇ ପାରିବେ। ଯେମିତି ଗଲା ଏଫଏନ୍ଏସି ଗଲା, ମାମୋଗ୍ରାଫି। ଯଦି ବଡିର ଅନ୍ୟ କୋଉଠି ହେଇଛି, ତ ସେ ଜାଗାଟା ଆପଣଙ୍କର ହବ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ସେ ଗୁଲିଟା ଜଣାପଡ଼ିବ କେତେ ଡିପଲି ଭିତରେ ଅଛି କି ଆପଣଙ୍କର କ'ଣ ପ୍ରୋବ୍ଲେମ ହେଇଛି, କ'ଣ ପାଇଁ ଏଇଟା ପ୍ରୋବ୍ଲେମଟା, ଏ ସିମ୍ପଟମ୍ସଟା ଦେଖାଯାଉଛି, ତ ସେଇଟା ଅଲ୍ଟ୍ରାସାଉଣ୍ଡ ହବ। ଏଇଟା ଗଲା। ଯେତେବେଳେ ମୋର ଫାଷ୍ଟ ହେଇଥିଲା, ଏଫଏନ୍ଏସି ହେଇଥିଲା, କିନ୍ତୁ ସେଥିରେ ଯେତେବେଳେ ମୋର କ୍ଲିଅର ହେଲାନି ଯେ ଏଥିରୁ କିଛି ଜଣା ପଡ଼ିଲାନି, ତ ଦେନ୍ ମୋର ହେଇଥିଲା ଗନ୍ ଟେଷ୍ଟ। ଗୋଟେ ଏତେ ବଡ଼ ବନ୍ଧୁକ ଟାଇପ୍ର ସରୁର ଥାଏ, ଯୋଉଟା ପିଲା ଖେଳନ୍ତି। ଆପଣଙ୍କୁ ସେଗୁଡ଼ା ଲାଗିଲେ ଟିକେ ଡର ଲାଗିବ, କିନ୍ତୁ କିଛି ଡର ନାହିଁ। ଧର ବ୍ରେଷ୍ଟରେ ହେଇଛି ତ ବ୍ରେଷ୍ଟରେ ଲୋକାଲ ଆନାସ୍ଥେସିଆ ଛୋଟିଆ ଛୋଟିଆ ଛୁଞ୍ଚିରେ ଟିକେ ଦି ଚାରିଟା ଫୁଟେଇ ଦେବେ, ତ ସେ ଜାଗାଟା ବଧିରା ହେଇଗଲା। ତାପରେ ଗନ୍ ଟେଷ୍ଟ ହବ। ଯୋଉଠି ଗୁଲି ଥିବ ସେ ଜାଗାକୁ ପେନ୍ ଦ୍ୱାରା ଚିହ୍ନ କରାହେଇଯିବ। ଚିହ୍ନ କରାହେଇକି ସେଇ ଜାଗାରେ ଗନ୍ ମରା ହବ, ଯେମିତି ବନ୍ଧୁକ ମାରିଲା ପରିକା ଗନ୍ ମରା ହବ। ଗନ୍ ମାରିଦେଲେ ସେଇ ଯୋଉ ଗୁଲି ଦିହରୁ ସେ ମାଂସ ନେଇକି ଗନ୍ ତା ଗନ୍ ମୁହଁରେ ଛୁଞ୍ଚି ଲାଗିଥିବ, ଛୁଞ୍ଚିରେ ଗୋଟେ କଣା ଥିବ, ସେ ମାଂସ ନେଇ ଆସିବ, ସେ ମାଂସଟା ଯାଇ ଟେଷ୍ଟ ହବ। ତ ଏଇଟା ହେଲା ଗନ୍ ଟେଷ୍ଟ। ଆପଣଙ୍କର FNAC ହବ ବା ଛୁଞ୍ଚି ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ, ମ୍ୟାମୋଗ୍ରାଫି, ଗନ୍ ଟେଷ୍ଟ। ତ ଏସବୁ ହେଲା ପରେ ଯେଉଁମାନଙ୍କର ହାଡ଼ର ପ୍ରୋବ୍ଲେମ୍ କ୍ୟାନ୍ସର ହେଉଛି, ବ୍ଲଡ଼ର ହେଉଛି, ସେଗୁଡ଼ାକର ଜଣ ଜଣଙ୍କର ବୋନ୍ ମ୍ୟାରୋ ଟେଷ୍ଟ ହୁଏ। ତ ସେଗୁଡ଼ାକ ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ତ ମୋର କହିବାର ଅର୍ଥ ଅଛି, ଆପଣଙ୍କୁ ଯଦି କୌଣସି ପ୍ରୋବ୍ଲେମ୍ ଆସୁଛି ବା ସିମ୍ପଟମ୍ସ ଆସୁଛି, ଆପଣ ଜମା ବି ଡରନ୍ତୁ ନାହିଁ, ଘାବରାନ୍ତୁ ନାହିଁ ଜମା। ତୁରନ୍ତ ଯାଇ ଜଣେ ଅଙ୍କୋଲୋଜିଷ୍ଟ ବା ଅଙ୍କୋଲୋଜି କି ଯେକୌଣସି ହସ୍ପିଟାଲରେ, ସେ ହସ୍ପିଟାଲରେ ଅଙ୍କୋଲୋଜି ଡକ୍ଟର ଅଛନ୍ତି ନାହିଁ ଆଗ ବୁଝିବେ। ତ ତାଙ୍କ ବିଷୟରେ ଜାଣିକି ତାଙ୍କୁ ଯାଇ ଦେଖାନ୍ତୁ। ତ ସିଏ ଦେଖେଇଲା ପରେ ସିଏ ଯାହା ଯାହା ଟେଷ୍ଟ କହିବେ, ଆପଣ ଟେଷ୍ଟ କରିବେ। ଆପଣଙ୍କୁ ଯେତେବେଳେ ସରିଯିବ ଯେ ଆପଣଙ୍କର ଏଇସବୁ ଟେଷ୍ଟ ପରେ ଆପଣଙ୍କୁ ଡକ୍ଟର କ୍ଲିୟରାନ୍ସ ଦେବେ ଯେ ଆପଣଙ୍କର କ୍ୟାନ୍ସର ଅଛି, ତ ସେ ଟାଇମ୍ରେ ଆପଣ ସେଇ ସମୟଟାରେ ଦେହରେ ଗୋଟେ ଝାଳ ବୋହିଯାଏ, ଗୋଟେ ବହୁତ ବଡ଼ ଡର ଲାଗେ ଆଉ ସାମ୍ନାରେ ମୃତ୍ୟୁକୁ ଦେଖିଲା ପରିକା ଲାଗେ। ତ ଆପଣ ଜମା ବି ଡରନ୍ତୁ ନାହିଁ, ଜମା ବି ଡରିବେ ନାହିଁ। ତ ସେ ଟାଇମ୍ରେ ଆପଣ କ'ଣ କରିବେ? ଡକ୍ଟର ଯାହା କହିବେ ସେଇ ଭାବରେ ଆପଣ ପ୍ରୋସେସ୍ କରିବେ। ଯେମିତିକି ଆପଣଙ୍କର ଯଦି ଆଗ ସର୍ଜରୀ ହେବା ଥିବ ତ ସର୍ଜରୀ କରିବେ। ଯଦି ଆପଣଙ୍କ ସିଷ୍ଟଟା ବଡ଼ ଥିବ, ତାହେଲେ ଡକ୍ଟର ଗୋଟେ ଗୋଟେ ଜାଗାରେ କୁହନ୍ତି, ମୁଁ ଆପଣଙ୍କୁ କହିଦେଉଛି, ମୋର 2015 ଯେତେବେଳେ ମୋର ଫାଷ୍ଟ ସିଷ୍ଟଟା ଛୋଟ ଥିଲା, ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସର ଥିଲା, ଯେଉଁଥିରେ କି ଆଗ ସର୍ଜରୀ ହେଲା, ଦେନ୍ ତାପରେ କେମୋ ହେଲା। କିନ୍ତୁ ଯେତେବେଳେ 2022ରେ ନେକ୍ସଟ କ୍ୟାନ୍ସର ଆଉ ଥରେ ହେଲା, ତ ସେଇଟା ଟାଇମ୍ରେ ମୋ ସିଷ୍ଟଟା ବହୁତ ବଡ଼ ହେଇଥିଲା, ଯେଉଁଥିଲାଗି ଆଗ ମୁଁ କେମୋ ନେଲି, ତାପରେ ସର୍ଜରୀ, ତାପରେ କେମୋ। ତ ପ୍ରୋସେସିଂ ହେଲା ଏମିତି, ଆପଣଙ୍କର ଯଦି ଆଗ ସର୍ଜରୀ ହେବ, ସର୍ଜରୀ କରେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ହେଇଛି, ସ୍ତନକୁ ହରେଇବା ପାଇଁ ଜମା ଡରନ୍ତୁ ନାହିଁ। ସ୍ତନଠାରୁ ଆମ ଜୀବନଟା ବହୁତ ବଡ଼, ବ୍ରେଷ୍ଟ ଠାରୁ ଆମ ଜୀବନଟା ବଡ଼। ଆମେ ବଞ୍ଚିଥିଲେ ଆମ ପରିବାର ବଞ୍ଚିବ, ଆମ ପିଲାପିଲି ବଞ୍ଚିବେ। ସ୍ତନଟା ଚାଲିଗଲେ କିଛି ଅସୁବିଧା ନାହିଁ। ଗୋଟେ ବଡିର ଆଉଟ୍ ପାର୍ଟଟା ପଳେଇଲେ କିଛି ଅସୁବିଧା। ଲୋକ ଅଛନ୍ତି ହାତ ଗୋଡ଼ କାଟିକି ବି ବଞ୍ଚୁଛନ୍ତି। ଯଦି ଗୋଡ଼ରେ କିଛି ପ୍ରୋବ୍ଲେମ, ହାତର କିଛି ପ୍ରୋବ୍ଲେମ ଅଛି, ତାକୁ ବି ଲୋକ କାଟିବାକୁ ପଛଉନାହାନ୍ତି। ତ ଯଦି ଆମେ ଲୋକ ଏତେ ଦୁଃସାହସ କାମ କରିପାରୁଛନ୍ତି, ଆମେ ବ୍ରେଷ୍ଟଟା ହରେଇକି ବି କରିପାରିବା। ତ ଯଦି ଆପଣଙ୍କର ଆଗ ସର୍ଜରୀ ହେଉଛି, ତାହେଲେ ସର୍ଜରୀ କରିଦିଅନ୍ତୁ। ଯଦି ଡକ୍ଟର କହୁଛନ୍ତି ଆଗ ସର୍ଜରୀ ତାପରେ କେମୋ, ତାହେଲେ କରନ୍ତୁ। ଯଦି କହୁଛନ୍ତି ଆଗ କେମୋ ତାପରେ ସର୍ଜରୀ ତାପରେ ପୁଣି କେମୋ, ତ ଇଏ ଗଲା ଗୋଟେ। ଆ ପରେ ପୁଣି ଡକ୍ଟର ଟେଷ୍ଟ କରି କହିବେ ଯେ ଆପଣଙ୍କର ମ୍ୟାମୋଗ୍ରାଫି ହବ କି ନାହିଁ। ହଁ, ଯେତେବେଳେ ମୁଁ କହିଲି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହେଇଥିବ, ସେତେବେଳେ ଆପଣଙ୍କର ଗୋଟେ ପେଟ୍ ସ୍କାନ୍ ହବ। ସେଇଟା ଟିକେ ଅଧିକା ପଇସା, ଏମିତିକି 28-30 ହଜାର ଟଙ୍କା, ଯୋଉଟାକି ମୁଁ ହସ୍ପିଟାଲରେ କରେଇଥିଲି। ଆଉ ସେତେବେଳେ ମୁଁ ମୁମ୍ବାଇରେ ବି କରିଥିଲି, ଏଇଠି ଭୁବନେଶ୍ୱର ସମ୍ ହସ୍ପିଟାଲରେ ବି କରିଥିଲି, ଯୋଉଟାକି 28,000 ଟଙ୍କା ପଡ଼ିଥିଲା। ଏବେ କେତେ ମୁଁ ଜାଣିନି। କିନ୍ତୁ ସେଇଟା ଯଦି ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣଙ୍କ କାର୍ଡ଼ ଦ୍ୱାରା କରିବେ, ଦିନେ ଯିବେ, ତାକୁ ନମ୍ବରିଂ କରିବେ, ତାପରେ ଆପଣଙ୍କୁ କଲ୍ ଆସିବ, ଆପଣ ଯିବେ, ଏକଦମ ଫ୍ରିରେ ହେଇପାରିବ। ତ ଆପଣ ସେଇଟା ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣ କାର୍ଡ଼ ଦ୍ୱାରା ଫ୍ରିରେ କରିପାରିବେ। ତ ମ୍ୟାମୋଗ୍ରାଫି ଆପଣଙ୍କର ହେଲା ଛୁଞ୍ଚି ପରୀକ୍ଷା, ନିଡିଲ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ତାପରେ ହେଲା ମେମୋଗ୍ରାଫି, ତାପରେ ଯଦି ଆପଣଙ୍କର ଗନ୍ ଟେଷ୍ଟ ହବ, ତାପରେ ପେଟ୍ ସ୍କାନ୍ ହେଉଛି, ତାପରେ ଯଦି ଡକ୍ଟର କହିବେ ସର୍ଜରୀ କରିବା କରିବେ କି କେମୋ ଦେବେ, ତାପରେ ଯଦି ସର୍ଜରୀ ହେଇଗଲା ପରେ ପୁଣି କେମୋ ଲାଗିବା କେମୋ, ଦେନ୍ ତାପରେ ଆପଣ ଆସିବ ରେଡ଼ିଏସନ୍ ଥେରାପି, ରେଡ଼ିଓ ଥେରାପି ଆସିବ, ଯୋଉଟାକି ବିକିରଣ ଚିକିତ୍ସା ବା ଯୋଉଟାକି ଲାଇଟ୍ ପକା ହେଇକି ଜର୍ମ ଗୁଡ଼ାକୁ ମାରି ଦିଆଯିବ। ସେଥିରେ କିଛି କଷ୍ଟ ନାହିଁ ଆଜ୍ଞା। ଏଗୁଡ଼ା ସବୁ ପଡ଼ିଲା ପରେ ତାର ଟିକେ ସାଇଡ୍ ଇଫେକ୍ଟ ହୁଏ, ତାର ଅଲଗା ମୁଁ ଭିଡ଼ିଓ ଆଣିବି। କେମୋ ଆଉ ଆର ଯୋଉ କେମୋ ଆଉ ରେଡ଼ିଏସନର ଯଦି କିଛି କ'ଣ ସାଇଡ୍ ଇଫେକ୍ଟ, ସେଇଟା ଜାଣିବାକୁ ଚାହିଁଲେ ମୋତେ ଲେଖିବେ, ମୁଁ ତା ପାଇଁ ଅଲଗା ଭିଡ଼ିଓ ଆଣିବି। ରେଡ଼ିଏସନ୍ ହେବ, ରେଡ଼ିଏସନ୍ ହେଲା ପରେ ତାପରେ ଆପଣ ଜାଣ ଆପଣଙ୍କର ଟ୍ରିଟମେଣ୍ଟ ଏଇଠି ସରିବା ଉପରେ ହେଲା କି। ତାପରେ ବହୁ ଜଣଙ୍କର ଅଛି ଆମର ମେଡ଼ିସିନ ଖାଇବାକୁ ପଡ଼େ। ମୋର ଯେମିତି ମୋର ମେଡ଼ିସିନ ନାହିଁ, ହେଲା କି, ମୋର ମେଡ଼ିସିନ ନାହିଁ। ବହୁତ ଜଣଙ୍କର ଯେମିତି ହରମୋନ ଥେରାପି ହେବ, ହେଲା। ଆଉ ଗୋଟେ ଏବେ ଆସୁଛି ନ୍ୟୁରୋଥେରାପି, ବିଭିନ୍ନ ପ୍ରକାର ହେଉଛି, ବିଭିନ୍ନ ପ୍ରକାର ଥେରାପି ଆଜ୍ଞା ଆସିଗଲାଣି। ତ ଆପଣମାନେ ଟୋଟାଲି ଡରନ୍ତୁ ନାହିଁ, କୌଣସି ଡରିବା କାରଣ ନାହିଁ ଏଥିରେ। ତ ଆପଣମାନେ ଯଦି ବି କେମୋ ନେଉଛନ୍ତି, ସର୍ଜରୀ କରୁଛନ୍ତି କି ରେଡ଼ିଏସନ୍ ପକାଉଛନ୍ତି, ଆପଣଙ୍କ ହରମୋନ ଥେରାପି, ମୋ ମାର ହରମୋନ ଥେରାପି 5 ଇୟର୍ସ, 5 ବର୍ଷ ଚାଲିଥିଲା, କିନ୍ତୁ ମୋର ଟୋଟାଲି ହରମୋନ୍ ଥେରାପି ହେଇପାରିଲାନି, କାରଣ ମୋର ବ୍ରାକା ପଜିଟିଭ, ଟ୍ରିପଲ୍ ନେଗେଟିଭ ଥିଲା, ଯେଉଁଥିଲାଗି ମୋର କିଛି ମେଡ଼ିସିନ ହିଁ ନାହିଁ। ତ ଯେବେ ମୋର ପୁଣି ରିଟର୍ନ କରିବ, ଖାଲି କେମୋ ଦେଇ ଦେଇ ମୁଁ ବଞ୍ଚିବା କଥା, ନହେଲେ ନାହିଁ, ହେଲା କି? ତ ଯେଉଁମାନଙ୍କର ଅଛି, ସେମାନେ ହରମୋନ୍ ଥେରାପି ବି କରାଉଛନ୍ତି। ତ ଆପଣମାନଙ୍କର ସର୍ବମୋଟ କଥା ହେଲା, ଯଦି ଆପଣଙ୍କୁ କିଛି ବି କ୍ୟାନ୍ସର ସିମ୍ପଟମ୍ସ ଦେଖାଯାଉଛି କି ଏଇ ଭିଡ଼ିଓ ଦେଖିଲା ପରେ ଯେଉଁମାନେ କ୍ୟାନ୍ସର ସିମ୍ପଟମ୍ସ ଜାଣିନାହାନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ, ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ସେଥିରେ ମୁଁ କ୍ୟାନ୍ସରର ଲକ୍ଷଣ କହିଛି ଆଉ କ୍ୟାନ୍ସର କଜ୍ ଅଫ୍ କ୍ୟାନ୍ସର, କ୍ୟାନ୍ସରର କାରଣ କ'ଣ, କେଉଁ କାରଣ ପାଇଁ ହେଉଛି, ସେଇଟା ବି ମୁଁ ଆପଣଙ୍କୁ କହିଛି। ଦେନ୍ ଏଇଟା ହେଉଛି, ଯେତେବେଳେ ଆମେ କ୍ୟାନ୍ସର ଜାଣିପାରିବା, ମାନେ କନଫର୍ମ ହେଇପାରିବା, ତାପରେ ଆମେ ଷ୍ଟେପ୍ କ'ଣ ନେବା, କେଉଁ ଡକ୍ଟର ପାଖକୁ ଯିବା, ଆମର କ'ଣ କ'ଣ ଟେଷ୍ଟ, କେଉଁ କେଉଁ ଚିକିତ୍ସା ହେବ। ପରେ ଯେମିତି ମୁଁ କହିଲି, ସର୍ଜରୀ ହେବ, chemotherapy, radiation therapy, hormone therapy, immunotherapy, ବିଭିନ୍ନ ପ୍ରକାର ଅଛି ଆପଣଙ୍କର। ତ ଆପଣ ସବୁ କରିପାରିବେ, କିନ୍ତୁ ଆପଣ ଧୈର୍ଯ୍ୟର ସହ କ୍ୟାନ୍ସରକୁ ମୁକାବିଲା କରିବା ନିହାତି ଦରକାର। କ୍ୟାନ୍ସର ଗୋଟେ ଏମିତି ଆଗ୍ରେସିଭ ରୋଗ, ଯିଏକି ଆପଣ ଦୁର୍ବଳତାଟାକୁ ଆପଣଙ୍କର ସେ ଖୋଜି ବୁଲେ ଯେ ଇଏ କୋଉ ଜାଗାରେ ଦୁର୍ବଳ ଅଛି, ମୁଁ ଆ ଦୁର୍ବଳତାଟାକୁ ହିଁ ମାରିକି ଆ ବଡିରେ ହାବି ହେବି ଆଉ ଆ ଜୀବନଟାକୁ ନେବି। ତ ଆମେ କାହିଁକି ତା ଆମ ଦୁର୍ବଳତାଟା ତାକୁ ଦେଖେଇବା? ତ ଆମେ ତା ଆଗରେ ଦେଖେଇବା ଆମେ ଷ୍ଟ୍ରଙ୍ଗ ଅଛୁ, ଆମେ ଲଢ଼ି ଚାଲିଛୁ, ଆମେ ଟୋଟାଲି ଡରିବୁ ନାହିଁ। ତ ଦେଖନ୍ତୁ, ସନ୍ଧ୍ୟା ଆସିଲାଣି, ତଥାପି ମୁଁ ଛାତ ଉପରେ ଭିଡ଼ିଓ କରିଚାଲିଛି। ଦେଖନ୍ତୁ, ପୁରା ଆକାଶ ପୁରା ଲାଲ ହେଇଗଲାଣି, ପୁରା ସନ୍ଧ୍ୟା। ଆଉ ସନ୍ଧ୍ୟା ବି ଆମର ବାପା ଏବେ ଦେଇଦେଲେ, ମୁଁ ଭିଡ଼ିଓ କରୁଛି ବୋଲି ବାପା ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲେଣି। ତ ଆପଣଙ୍କୁ ଏତିକି ମୋର ସର୍ବମୋଟ କହିବାର ଅଛି, ଯଦି ଆପଣଙ୍କୁ ଏଇସବୁ ଲକ୍ଷଣ ଦେଖାଯାଉଛି, ତ ଆପଣ ଜଣେ ଆମର ଅଙ୍କୋଲୋଜିଷ୍ଟ ବା ଅଙ୍କୋଲୋଜି ଡିପାର୍ଟମେଣ୍ଟର ଅଙ୍କୋଲୋଜି ଡକ୍ଟରକୁ ଯାଇ ଦେଖାନ୍ତୁ। ଦେନ୍ ତାପରେ କ'ଣ କରନ୍ତୁ, ସିଏ ଯାହା ଯାହା ଟେଷ୍ଟ କହୁଛନ୍ତି ସେଗୁଡ଼ାକ କରନ୍ତୁ। ତାପରେ ସିଏ ଯୋଉ ଯୋଉ ଆମର ଚିକିତ୍ସା କରିବେ, ଟ୍ରିଟମେଣ୍ଟ କରିବେ, ପ୍ରୋସେସିଂଟା କ'ଣ ଟ୍ରିଟମେଣ୍ଟର, ସେଗୁଡ଼ାକ ବି କରାନ୍ତୁ। ଟୋଟାଲି ଡରିବାର ନାହିଁ। କ୍ୟାନ୍ସରଟା ହେଇଛି, କ'ଣ ଅସୁବିଧା ହେଇଛି? ହଁ, ଲୋକ ମରୁଛନ୍ତି, ଆମେ ବି ମରିବା, ସିଏ ବି ମରିବ, ସିଏ ବି ମରିବ। ଦୁନିଆ ମୋ ସ୍ୱାମୀକି ତ କ୍ୟାନ୍ସର ହେଇନଥିଲା, ସେ କାହିଁ ମରିଗଲେ? ହେଲା କି? ତେଣୁ ଖାଲି ଯେ କ୍ୟାନ୍ସର ପେସେଣ୍ଟ ମରିବେ ଏ ଦୁନିଆରେ, କେବେ ବି ନୁହେଁ। ଏ ଦୁନିଆକୁ କୁହନ୍ତି ନାହିଁ, ମର୍ତ୍ତ୍ୟ ମଣ୍ଡଳେ ଦେହ ଧରି ଦେବତା ହେଲେ ବି ମରେ। ଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ବି ଦେହ ଧରିଛି, ସେ ନିଶ୍ଚୟ ମରିବ। କ୍ୟାନ୍ସର ହେଲେ ମରିବ, ହାର୍ଟ ଆଟାକ୍ ହେଲେ ମରିବ, ବ୍ରେନ୍ ଷ୍ଟ୍ରୋକ୍ ହେଲେ ମରିବ, ନର୍ମାଲ କିଛି ରୋଗ ନଥିଲେ ବି ମରିବ। ମରିବାଟା ଥୟ। ତ ତେଣୁ ଆମର ଡରିବାର କିଛି ନାହିଁ। ଆପଣ ଏଇ ଏଇ ପ୍ରୋସେସରେ ଯାଇକି ଡକ୍ଟରକୁ ଦେଖାନ୍ତୁ, ଅଙ୍କୋଲୋଜିଷ୍ଟକୁ ଦେଖାନ୍ତୁ, ଜମା ବି ଡରନ୍ତୁନି। ମୋତେ ବହୁତ କୋଶ୍ଚିନ୍ ଅଛି, ଆମେ କୋଉ ଡକ୍ଟରକୁ ଦେଖେଇବୁ, ଆମେ କୋଉ ଡିପାର୍ଟମେଣ୍ଟକୁ ଯିବୁ, ଆମେ କୋଉ ହସ୍ପିଟାଲକୁ ଯିବୁ? ମୁଁ ତାଙ୍କ ହସ୍ପିଟାଲ ବି ଲେଖିଦିଏ ଯେ ଏଇ ହସ୍ପିଟାଲ, କାରଣ ମୁଁ ଯୋଉଠି ସକ୍ସେସ୍ ପାଇଛି, ମୁଁ ଯୋଉଠି କ୍ଲିଅର ହେଇଛି, ମୁଁ ଯୋଉଠି ମାନେ ନିଜକୁ ସିକ୍ୟୁର ଫିଲ୍ କରିଛି, ଯୋଉ ଡକ୍ଟରଙ୍କ ପାଖରେ, ଯୋଉ ହସ୍ପିଟାଲରେ, ମୁଁ ସେଇ ହସ୍ପିଟାଲର ନାଁ ଆଉ ସେଇ ଡକ୍ଟରଙ୍କ ନାଁ ମୁଁ ତାଙ୍କୁ ମେନସନ୍ କରେ ତାଙ୍କ କମେଣ୍ଟରେ, ଆଉ ପର୍ସନାଲି ବି କରେ। କାରଣ ମୁଁ ଜାଣିଛି ଏଇ ଡକ୍ଟର, ମୁଁ କନଫର୍ମ ହେଲି, ଏଇ ଡକ୍ଟର ମୋତେ ଭଲ ଭାବରେ ଟ୍ରିଟ୍ କରିପାରିଲେ, ତ ଏଇ ଡକ୍ଟର ବହୁତ ଭଲ ଡକ୍ଟର ଆଉ ସମସ୍ତଙ୍କୁ ଇଏ ଭଲ କରିବେ। ତ ମୁଁ ନିଜେ ଭଲ ହେଇଛି ମାନେ ଅନ୍ୟକୁ ଭଲ କରିବା ପାଇଁ ସେଇ ଜାଗାରେ ହିଁ ପଠେଇ ପାରିବି। ତ ସେଥିଲାଗି ଆପଣମାନେ ଜମା ବି ଡରନ୍ତୁନି। ତ ଆପଣ ଜମା ବି ଡରିବେନି, ଡରିବାର କୌଣସି କାରଣ ନାହିଁ। ମୁଁ ଆପଣଙ୍କୁ ଧୈର୍ଯ୍ୟ ଦେଉଛି ଯେ ଡରନ୍ତୁନି, କିନ୍ତୁ ମୁଁ ବହୁତ ଡରିଥିଲି, ଏତେ କାନ୍ଦିଥିଲି, ଏତେ କାନ୍ଦିଥିଲି ଯେ ମୁଁ ଘରେ ଆସି ସମସ୍ତଙ୍କୁ ମୁଁ ମରିଯିବି ବୋଲି ମୋର ଗୋଟି ଗୋଟି ଡାଏରୀ ଲେଖିଦେଇ ଯାଇଥିଲି। ମୋ ସ୍ୱାମୀକି ତ ଲେଖିଥିଲି, ସେ ଲୁଗା ତଳେ ଏଇ ପଇସା ରଖିଛି, ସେ କୁମ୍ଫିରେ ଏଇ ପଇସା ରଖିଛି, ଏଇ ଜାଗାରେ ଏଇଆ ଅଛି, ମୋ ସୁନା କାନଟା ଏଇଠି ଅଛି। ମୁଁ ତାଙ୍କୁ ଏମିତି କହିଥିଲି ମୁଁ ମରିଯିବି ବୋଲି। ପିଲାମାନଙ୍କୁ କହିଥିଲି ମୁଁ ମରିଗଲେ ତମେ ଏମିତି କରିବ। ମୋ ମା ବାପାଙ୍କୁ କହିଥିଲି, ମୋ ଭଉଣୀକି, ମୋ ଝିଆରୀକି, ମୁଁ ସମସ୍ତଙ୍କୁ କହିଦେଇଥିଲି। କାରଣ ସେଇ ସମୟରେ ମୁଣ୍ଡକୁ ଆଗ ଆସିବ ଯେ ମୁଁ ମରିଯିବି। କିନ୍ତୁ ସେଇ ସମୟଟାକୁ ଯଦି ଆମେ ଧୈର୍ଯ୍ୟ ଧରିକି ଯେତେ କଷ୍ଟ ହେଲେ ବି ଖାଦ୍ୟ ଖାଇବା ଆଉ ଡକ୍ଟରଙ୍କୁ ଯାହା ଡକ୍ଟର କହୁଛନ୍ତି ଆମେ ଡକ୍ଟରଙ୍କୁ ଫଲୋ କରିବା। ତ ଡକ୍ଟରଙ୍କୁ ଯଦି ଆମେ ଫଲୋ କରିବା, ଡକ୍ଟର ଯାହା କହୁଛନ୍ତି ସେଇ ଅନୁସାରେ ଆମେ ଯଦି ଯିବା, ନିଶ୍ଚୟ ଆମେ କ୍ୟାନ୍ସରକୁ ମାତ ଦେବା, ଆମେ କ୍ୟାନ୍ସରକୁ ହରେଇ ପାରିବା। ଆଉ ଏ ଦୁନିଆରେ ଗୋଟେ ମାନେ କ୍ୟାନ୍ସର ଲଢ଼ି ଗୋଟେ କ୍ୟାନ୍ସର ସର୍ଭାଇଭର, କ୍ୟାନ୍ସରକୁ ଜିତିକି ଆମେ ଦେଖେଇବା। କ୍ୟାନ୍ସରକୁ ଜିତିବା ଏତେ ସହଜ ନୁହଁ ଆଜ୍ଞା। ଯୋଉ ଗୋଟେ ପେସେଣ୍ଟ କେବଳ କ୍ୟାନ୍ସର ସହ ଲଢ଼େନି, ହୋଲ୍ ଫ୍ୟାମିଲି ତାର କ୍ୟାନ୍ସର ସହ ଲଢ଼ନ୍ତି। ଗୋଟେ କ୍ୟାନ୍ସର ପେସେଣ୍ଟ ଯେତେବେଳେ କେମୋ ନିଏ ନା, ସେ ଯନ୍ତ୍ରଣାଟା କେବଳ ସେ ପେସେଣ୍ଟକୁ ହୁଏ ନାହିଁ, ହୋଲ୍ ପରିବାରର ସମସ୍ତଙ୍କୁ ଟିକେ ଟିକେ କଷ୍ଟ ହୁଏ। ଯେତେବେଳେ ସେ ଆ ବୋଲି ଗର୍ଜନ କରେ, ସମସ୍ତଙ୍କ ଆଖିରୁ ଲୁହ ବୋହି ପଡ଼େ। କାହିଁକି? କାରଣ କ୍ୟାନ୍ସରଟା ଗୋଟେ ଏମିତି ଯନ୍ତ୍ରଣାଦାୟକ ରୋଗ, ଯାହାକୁ ଆମେ ଯେତିକି ରୋଗୀ ଯେତିକି କଷ୍ଟ ପାଏ, ତାର ବ୍ଲଡ ରିଲେସନ, ତା ନିଜର ଲୋକମାନେ, ତା ଫ୍ୟାମିଲି ଲୋକମାନେ ସେତିକି ହିଁ ତାଠୁ ଅଧିକା କଷ୍ଟ ପାଏ। ମୁଁ କେମୋ ନେଇ ଖାଇପାରୁନି, ମୁଁ ଅପରେସନ୍ ହେଇ ପଡ଼ିଛି, ମୋ ଫ୍ୟାମିଲି କେବେ ମାଛ ମାଂସ ଖାଇ ଖୁସିରେ ଖାଇବେ କି ନା? ତ ହୋଲ୍ ଫ୍ୟାମିଲି ସର୍ଭାଇଭ୍ କରନ୍ତି ଏଇ କ୍ୟାନ୍ସର ରୋଗରେ। ତ କିଛି ଏଥିରେ ଡରିବାର ନାହିଁ। କ୍ୟାନ୍ସର ଯଦି ହେଇଛି, ଆପଣ ଲଢ଼ିବା ଶିଖନ୍ତୁ, ପ୍ରପର ଡକ୍ଟର ପାଖକୁ ଯାଆନ୍ତୁ। ଡକ୍ଟର ଯାହା କହୁଛନ୍ତି, ଯେମିତି ଯୋଉ ଯୋଉ ଟେଷ୍ଟ କରି, ଏଫଏନଏସିଟି ଆରମ୍ଭ କରି, ପେଟ୍ ସ୍କାନ୍ ଠାରୁ ଆରମ୍ଭ କରି, ଅଲ୍ଟ୍ରାସାଉଣ୍ଡ ଠାରୁ, ମାମୋଗ୍ରାଫି ଠାରୁ, ଗନ୍ ଟେଷ୍ଟ ଠାରୁ ଯାହା ବି ଅଛି ସେଟା କରନ୍ତୁ। ଦେନ୍ ଯଦି ସର୍ଜରୀ କହୁଛନ୍ତି କରନ୍ତୁ, ଦେନ୍ କେମୋ ଦଉଛନ୍ତି ଦିଅନ୍ତୁ, ରେଡ଼ିଏସନ୍ ଥେରାପି କରନ୍ତୁ, ହରମୋନ୍ ଥେରାପି କରନ୍ତୁ, ଇମ୍ୟୁନୋଥେରାପି କରନ୍ତୁ, ଯାହା ବି କରନ୍ତୁ। ତା ସହିତ ଆପଣ ଘରେ କେମିତି ନିଜକୁ ମେଣ୍ଟେନ୍ କରିପାରିବେ, ସେଇଟା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ସକାଳୁ ସନ୍ଧ୍ୟା ଯାଏ ଗୋଟେ କ୍ୟାନ୍ସର ପେସେଣ୍ଟ କ'ଣ ଖାଇକି ସୁସ୍ଥ ରହିପାରିବ, ନିଜ ମାଇଣ୍ଡଟାକୁ କେମିତି ସେ ସେଟ୍ କରିପାରିବ, ନିଜ ମାଇଣ୍ଡଟାକୁ ସେ କେମିତି ଷ୍ଟ୍ରଙ୍ଗ କରିପାରିବ, ତ ଏଇଟା ଆଉ ଗୋଟେ ଭିଡ଼ିଓ ଆଣିବି। ଗୋଟେ କ୍ୟାନ୍ସର ପେସେଣ୍ଟ ସକାଳୁ ଉଠିଲା ପରଠାରୁ ତାର ନୀତିଦିନର କାର୍ଯ୍ୟକ୍ରମ ସେ କେମିତି କଲେ ରାତିକି ଶୋଇଲା ପର୍ଯ୍ୟନ୍ତ ସେ ନିଜକୁ ଫିଲ୍ କରିପାରିବ, ନାଇଁ ମୁଁ ଆଜି ଦିନଟା ଭଲରେ କରିଛି ଆଉ ମୁଁ ବଞ୍ଚିବି। ବାସ୍, ଏଇ ଥଟ୍ସ ସବୁବେଳେ ଲୋକଙ୍କୁ, ଗୋଟେ କ୍ୟାନ୍ସର ପେସେଣ୍ଟକୁ ବଞ୍ଚେଇ ଦିଏ। ଆଉ ସବୁଠୁ ବଡ଼ ହେଲା ଗୋଟେ ପରିବାରର ସାହାଯ୍ୟ। ପରିବାର ଲୋକମାନେ ହିଁ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଏତିକି ସାହସ, ଏତିକି ଆଶ୍ୱାସନା, ଏତିକି ଭଲ ପାଇବା ଦରକାର, ଯେମିତି ପେସେଣ୍ଟ ଜାଣିବ ମୋ ବିନା ଏମାନେ ଅଚଳ, ମୋ ପାଖରେ ସମସ୍ତେ ଅଛନ୍ତି, ମୋତେ ବଞ୍ଚିବାକୁ ପଡ଼ିବ, ମୋତେ ଲଢ଼ିକି ବଞ୍ଚିବାକୁ ପଡ଼ିବ। ଆଉ ଯଦି ପରିବାର ସେତିକି କ୍ୟାରିଂ, କେୟାର, ଲଭ୍ କିଛି ନଦେବେ, ରୋଗୀଟି କହିବ, ଭାଇ ମୋତେ କେହି ଭଲ ପାଉନାହାନ୍ତି, ମୁଁ ଚାଲିଯାଏ, ମୋର ବଞ୍ଚିବା ଦରକାର ନାହିଁ। ତ ଏତିକି ଥିଲା ମୋର ଆଜିର ଭିଡ଼ିଓ ଯେ ଯଦି ଆମେ କନଫର୍ମ ହେଇଗଲେ, ଆମର ଡିଟେକ୍ଟ ହେଇଗଲା ଯେ ଆମକୁ କ୍ୟାନ୍ସର ହେଲା, ଦେନ୍ ଆମେ next step by step ଆମେ ନେକ୍ସଟ କ'ଣ କରିପାରିବା, କୋଉ ଡକ୍ଟର ପାଖକୁ ଯାଇପାରିବା, କୋଉ ହସ୍ପିଟାଲ ଯାଇପାରିବା, କୋଉ ଡିପାର୍ଟମେଣ୍ଟରେ ଦେଖେଇବା, କ'ଣ କ'ଣ ଟେଷ୍ଟ ହବ। ତ ଜଣେ ଯଦି ଆଗରୁ କିଛି ଜାଣି ନେଇଥିବ ନା, ତାହେଲେ ସେ ଯାଇ ଟ୍ରିଟମେଣ୍ଟ ହେବାକୁ ସୁବିଧା ହେବ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥିବ। ଯଦି ଠିକ୍ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସଂଘମିତ୍ରା ପଣ୍ଡାର ସଂଘର୍ଷ ଚାଲିଛି ଆଉ ସବୁବେଳେ ସେ ସଂଘର୍ଷ କରିଚାଲିଛି କେମିତି ବଞ୍ଚିବ। ଆଉ ଏଇ ଭିଡ଼ିଓରୁ 5 ପଇସା ପାଇଲେ ତା ପରିବାର ଚଳିବ, ତା ପିଲାକୁ ପାଠ ପଢ଼େଇବ, ସେ ନିଜେ ବଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ମୋତେ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।